ଅଗଷ୍ଟ 1, 2024, ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡିକୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ଉଦ୍ୟମ ସମୟର ଚିତ୍ର। ଏହି ଫଟୋ ଉପରେ ନଜର ପକାନ୍ତୁ। ମୟୂରଭଞ୍ଜ ଜିଲ୍ଲା ବିଜେଡିର ବହୁ ନେତା ଏଥିରେ ଅଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ନାହାନ୍ତି ଖୋଦ୍ ଜିଲ୍ଲା ବିଜେଡି ସଭାପତି ସୁଦାମ ମାର୍ଣ୍ଡି। ଅଗଷ୍ଟ 2, 2024, ମୟୂରଭଞ୍ଜ ଭଳି ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କୁ ମଧ୍ୟ ଶଙ୍ଖ ଭବନ ଡାକି ଆଲୋଚନା କରିଥିଲେ ବରିଷ୍ଠ ନେତା। ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ପରାମର୍ଶ ଦେଇଥିଲେ। ହେଲେ ସେଦିନର ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଗଞ୍ଜାମ ଜିଲ୍ଲା ବିଜେଡି ପ୍ରଭାରୀ ନାହାନ୍ତି।
ନିର୍ବାଚନ ପରେ ଦଳକୁ ଯେତେବେଳେ ବଡ଼ ଝଟକା ଲାଗିଛି, ସେହି ସମୟରେ ଘର ସଜାଡ଼ିବାକୁ କସରତ ଆରମ୍ଭ କରିଛି ବିଜେଡି। ହେଲେ ଏହି ସମୟରେ ଅନୁଷ୍ଠିତ ହେଉଥିବା ବୈଠକରେ ଦଳର ବରିଷ୍ଠ ନେତା ଯୋଗ ନ ଦେବାକୁ ନେଇ ସୃଷ୍ଟି ହୋଇଛି ଭିନ୍ନ ଚର୍ଚ୍ଚା।
ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଦଳର ବିଧାୟକ। ଜବାବ ରଖି ନିଆଁରେ ଘିଅ ଢାଳିଛନ୍ତି ବିଜେପି ନେତା।
ବିଜେପି ଆଡ଼କୁ କିଏ ଢଳୁଛି? ଆପଣଙ୍କ ପାଖରେ ତଥ୍ୟ ଅଛି, ମୋ ପାଖରେ ତ ତଥ୍ୟ ନାହିଁ। ମୁଁ ଜାଣିଛି, ହଁ, ଜଣେ ଯାଇଛନ୍ତି, ସେଇଟା ବି ଦୁଃଖଦାୟକ, ସେଇଟା ଦୁଃଖଦାୟକ ଘଟଣା। ଏବଂ ଏଇଟା ହେଉଛି ସରକାରୀ ଦଳ ବା ବିଜେପି ଦଳର ଇଏ ହେଉଛି କ'ଣ ତାକୁ କୁହାଯିବ, ପୋଚିଂ ଇଂରାଜୀରେ ଯେଉଁ କୁହାଯାଉଛି, ଆଉ ଓଡ଼ିଆରେ ହେଉଛି ଯେ ପରଘର ଭାଙ୍ଗିବା।
ଆମେ ଖାଲି କରିବୁ, ଲୋକ ତାଙ୍କ ସ୍ୱଇଚ୍ଛାରେ ସେମାନେ ଖାଲି ହେଇଯିବେ। ଆପଣ ଦେଖନ୍ତୁ, ତାଙ୍କର ଯୋଗସୂତ୍ର କିଛି ଦରକାର ନାହିଁ ଆଜ୍ଞା, ତାଙ୍କର ଯୋଗସୂତ୍ର ଅଛି। ଆମର କିଛି କରିବାର ନାହିଁ ଆଜ୍ଞା, ଖାଲି ଆମେ ଯେଉଁଦିନ ହଁ କରିବୁ ଦେଖିବେ ଆପଣ ଧାଡ଼ି ଲମ୍ବିବ।
ବିଜେଡି ଓ ବିଜେପି ନେତାଙ୍କ ଏଭଳି ବୟାନବାଜି ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବିଜେଡିର ଘର ଭାଙ୍ଗୁଛି କିଏ ତାହା ଆଲୋଚନାର ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।